ହାଇ, ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ ଏବଂ ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କୁ ମିନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମକୁ। ପ୍ରତ୍ୟେକ ଏପିସୋଡ ଭଳି ଏ ଏପିସୋଡରେ ମଧ୍ୟ ରହିଛି ଆପଣଙ୍କ ପାଇଁ ଢେର ସାରା ଏକ୍ସାଇଟମେଣ୍ଟ ଆଉ ଢେର ସାରା ଫନ୍। ହସି ହସି ଏବେ ବେଦମ ଏବଂ ସବୁ କଥା ଅଛି, କିନ୍ତୁ ସେ ସବୁ କଥା ପାଇଁ ଆଜି ତରଙ୍ଗ ମ୍ୟୁଜିକ୍ ଟିମ୍ ପହଞ୍ଚିଛି ଭୁବନେଶ୍ୱରର ବକ୍ସି ଜଗବନ୍ଧୁ କଲେଜରେ ଏବଂ ସେ କଲେଜ ପିଲାମାନଙ୍କ ଭିତରେ ଅଛି ଢେର ସାରା ଏକ୍ସାଇଟମେଣ୍ଟ ଦମ ଦେଖେଇବା ପାଇଁ। ନିଶ୍ଚିତ ରୂପେ ମିନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମରେ ବର୍ତ୍ତମାନ ମୁଁ ପିଲାମାନଙ୍କ ସହିତ କିଛି ଏକ୍ସାଇଟମେଣ୍ଟ ଭରା ଗେମ୍ ଖେଳିବା ପାଇଁ ଯାଉଛି। ବି ରେଡି ୱିଥ୍ ମି, ଆସନ୍ତୁ।
आ देखे जरा इसमें कितना है दम, दम के रखना कदम मेरे साथिया।
मुस्कुराने की वजह तुम हो, गुनगुनाने की वजह तुम हो।
जी जरा धीरे चलो, बिजली खड़ी यह बिजली खड़ी।
ଆମେ ଏ ଦେଶର ଛାତ୍ର ଶକ୍ତି।
हम जो चलने लगे चलने लगे हैं ये रास्ते।
ପୁଅମାନେ ତ ସବୁବେଳେ ଝିଅଙ୍କୁ ଫଲୋ କଲେ, ଆଉ କ'ଣ କରିବେ? କେତେବେଳେ ସାଇକେଲରେ, କେତେବେଳେ ସ୍କୁଟିରେ, କେତେବେଳେ ବାଇକ୍ରେ, ଆଉ କେତେବେଳେ କାରରେ, ସବୁବେଳେ ଝିଅଙ୍କ ପଛରେ ରହିଲେ। ଆଉ ଦେଖନ୍ତୁ, ଝିଅ ଆଗେ କାମ କଲେ, ତାପରେ ପରେ ପୁଅମାନେ। ଟିକେ ମାଆଙ୍କୁ ମାଣବସାରେ ସାହାଯ୍ୟ କରୁଥିଲେ? ହଁ, ଟିକେ ମାଣବସା ଗୀତ ବୋଲିଲେ।
तुम पे मरना है जिंदगी अपनी।
ଜାଣିନି ମୁଁ ନାଁ ତାର, କୋଉଠି ତା ଘର, ଦେଖା ହେଇଥିଲା ସେ ପରୀକ୍ଷାରେ ମୋର।
हो अब तो है तुमसे।
ଲେଖୁଥିଲି ସରଳାର୍ଥ ଥିଲା ସାହିତ୍ୟ, ବସିଥିଲୁ ପାଖାପାଖି, ହାତେ ବାଜିଗଲା ହାତ।
I am not loser, he is a loser because ଇଏ ପକେଇ ପାରିଲାନି। I am not loser, he is a loser because ଇଏ ପକେଇ ପାରିଲାନି।
ତେବେ ମୁଁ ଅଛି ବିଜେବି କଲେଜରେ ଏବଂ ବିଜେବି କଲେଜ ବିଷୟରେ କିଛି ପଚାରିବା ପାଇଁ ମୁଁ ଚାହୁଁଛି। ମୋ ସହିତ ଅଛନ୍ତି ଜେଏମସି ଡିପାର୍ଟମେଣ୍ଟର ଏଚଓଡି ନଳିନୀ ପାତ୍ର ସାର୍। ନମସ୍କାର ସାର୍, ତରଙ୍ଗ ମ୍ୟୁଜିକ୍ ଦେଖନ୍ତି?
ହଁ, ଦେଖେ।
ସାର୍, ପିଲାମାନଙ୍କ ବିଷୟରେ ଟିକେ ପଦେ କିଛି ହେଇଯାଉ।
ପିଲାମାନଙ୍କ ବିଷୟରେ କ'ଣ କହିବି? ପିଲାଙ୍କର ତ ସବୁ ଜିନିଷ, they are expert in all sphere. ଆଉ ଭଲ ପାଠ ପଢ଼ନ୍ତି, ଭଲ ଡ୍ୟାନ୍ସ କରନ୍ତି, ସବୁ ଭଲ କିଛି କରନ୍ତି। ସେମାନଙ୍କର ଦେଖିବେ ବହୁତ ବଢ଼ିଆ, ସେମାନଙ୍କର ଖେଳ ବି ଭଲ ଖେଳନ୍ତି, ସବୁଥିରେ all field they are successful.
ବହୁତ ବଢ଼ିଆ କଥା କହିଲେ। ତେବେ ସେମାନେ ତାଙ୍କ ଦମ ଦେଖେଇ ପାରିବେ ବୋଲି ଆପଣ ଭାବୁଛନ୍ତି?
Definitely, sure, 100%.
ସେମାନେ ତାଙ୍କ ଦମ ଦେଖେଇ ପାରିବେ। ତେବେ ଆପଣ ଆପଣଙ୍କ ଦମ ଦେଖେଇ ପାରିବେ ଯଦି ତରଙ୍ଗ ମ୍ୟୁଜିକ୍ ପାଇଁ ଗୋଟେ ଛୋଟିଆ ପଦେ ଗାଇଦେଲେ ବଢ଼ିଆ ଲାଗନ୍ତା।
ଓ ଗ୍ରେଟ୍ ଗ୍ରେଟ୍। आ देखे जरा इसमें कितना है दम, दम के रखना कदम मेरे साथिया।
ତେବେ ଦୋସ୍ତ, ବାସ୍ ଗେମ୍ ଖେଳିବା ପାଇଁ ସମସ୍ତେ ରେଡି, ସମସ୍ତେ ପ୍ରସ୍ତୁତ, ମୁଁ ବି ପ୍ରସ୍ତୁତ ସେମାନଙ୍କ ସହିତ ଢେର ମସ୍ତି କରିବା ପାଇଁ। ଆପଣମାନେ ଦେଖୁଛନ୍ତି ମିନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମ। ଏକ୍ଜାକ୍ଟଲି ଫର୍ଷ୍ଟ ଗେମ୍ଟା ଏଇଆ ରହିଛି, ବାସ୍କେଟ କରିବାର ଅଛି। ମାନେ ମୋ ହାତରେ ବର୍ତ୍ତମାନ ଅଛି ବାସ୍କେଟ ବଲ୍ ଏକ୍ଜାକ୍ଟଲି, ଆଣ୍ଡ ମୋ ପଛରେ ରହିଛି ବାସ୍କେଟ, ଯୋଉଠି ପିଲାମାନଙ୍କୁ ବାସ୍କେଟ କରିବାର ଅଛି। ମୁଁ ସେମାନଙ୍କୁ ଦେବି 10 10 ଥର ମୌକା। ଯିଏ ମ୍ୟାକ୍ସିମମ୍ ବାସ୍କେଟ କରିପାରିବ ସିଏ ହେବ ୱିନର ଏବଂ ସିଏ ନେଇଯିବ ମିନାଜୀ ମୁଖବାସ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ତ ରେଡି? ଆପଣମାନେ ରେଡି ଅଛନ୍ତି? ସୋ ଫର୍ଷ୍ଟ ମୁଁ କାହା ପାଖକୁ ଯିବି? ଓକେ, ଫର୍ଷ୍ଟ ମୁଁ ଭାବୁଛି ଝିଅଙ୍କଠୁ ଆରମ୍ଭ କରିବା। ଆପଣ ନା?
ଶୁଭସ୍ମିତା।
ଶୁଭସ୍ମିତା।
हम जो चलने लगे चलने लगे हैं ये रास्ते, आहा, मंजिल से बेहतर लगने लगे हैं ये रास्ते।
आगे चलेंगे।
क्या बात है! ମୁଁ ମାନେ ସାଙ୍ଗରେ ଚାଲିବି ନା ଆଉ କାହାକୁ ସାଙ୍ଗରେ ନେଇକି ଯିବା ପାଇଁ ମାନେ ପ୍ଲାନ୍ କରିଛ?
ସମସ୍ତେ।
ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବ?
ଯେତିକି ନେଇପାରିବି।
ଓକେ, ଇଏ ଫ୍ୟାମିଲି ପ୍ଲାନିଂରେ ବିଶ୍ୱାସ ରଖନ୍ତିନି। ଆସନ୍ତୁ ତେବେ, ଶୁଭସ୍ମିତା, ଆସନ୍ତୁ ଆଗକୁ। ତ ଆପଣଙ୍କ ହାତରେ ଅଛି ବଲ୍ ଆଣ୍ଡ ଆପଣଙ୍କୁ ଏଇଠି ଛିଡ଼ା ହେବାର ଅଛି। ବଲ୍ ବାସ୍କେଟ ଭିତରେ ପକେଇ ପାରିବେ? କେତେଟା ପକେଇ ପାରିବେ ବୋଲି ଭାବୁଛନ୍ତି?
ଫର୍ଷ୍ଟ ଟାଇମ୍ ବଲ୍ ଧରୁଛି, basket ball.
Okay.
Try କରିବି best ball.
Okay, ready, 1 2 3, ଦମ ଦେଖିବା ପାଇଁ ରେଡି।
ଫୁଲ ବାଟ ନୁହେଁ ଜୀବନଟା କଣ୍ଟା ପଥ, ଚାଲିବାକୁ ହବ ଆଗକୁ ନେଇ ଶପଥ। ତତେ ଲଢ଼ି।
ରୁଦ୍ରାଣୀ, ତୁ ଶିବାନୀ, ତୁ ଭୈରବୀ, ତୁ ଭବାନୀ ଭୟଙ୍କରୀ।
ତେବେ ଶୁଭସ୍ମିତା ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ଭିତରୁ 4ଟିକୁ ବାସ୍କେଟ କରିପାରିଛନ୍ତି। ଦେଖିବା ପିଲାମାନଙ୍କ ଭିତରେ ଆଉ କାହା ପାଖରେ ଅଛି ଦମ୍, ଯିଏକି 4ଟିରୁ ଅଧିକା ତାଙ୍କ ବାସ୍କେଟ କରିପାରିବେ ଏଇ ବଲ୍କୁ ଏବଂ ସିଏ ହେଇପାରିବେ ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍ ତରଫରୁ ୱିନର। ସୋ ନେକ୍ସଟ ପ୍ରତିଯୋଗୀ ଯିଏ ଅଛନ୍ତି, ଏ ପିଲାମାନଙ୍କୁ କିଏ ଗଢ଼ନ୍ତି? ଟିଚର୍ସ। ଆଣ୍ଡ ସେମିତି ଜଣେ ଟିଚର୍ସ ଅଛନ୍ତି ଯିଏକି ପଛପଟେ ଲୁଚିକି ଛିଡ଼ା ହେଇଛନ୍ତି। ମ୍ୟାଡାମ, ଆପଣ ଲୁଚିକି ଛିଡ଼ା ହେଲେ ହବନି। ମ୍ୟାଡାମ, ଆପଣଙ୍କ ଭଲ ନାଁଟା?
ମୁଁ ରାଜଲକ୍ଷ୍ମୀ ଦାସ।
ରାଜଲକ୍ଷ୍ମୀ ଦାସ। ମ୍ୟାଡାମ, ଆପଣଙ୍କୁ ଯଦି ଗୋଟେ ଗୀତ ଗାଇବା ପାଇଁ ଅନୁରୋଧ କରିବି।
ନାଇଁ, ପ୍ଲିଜ୍ କାଇଣ୍ଡଲି, ଆଜି ମୋ ତଣ୍ଟି ପୁରା
ଏକଦମ ହାଲକା ପିଲାମାନଙ୍କ ପାଇଁ।
रहे न रहे हम महका करेंगे, बन के कली बन के सबा बागे वफा में। Thank you.
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ବଢିଆ ଭାବେ ଗାଇଲେ। ସୋ ମ୍ୟାଡାମ, ପିଲାମାନଙ୍କ ସହିତ ଆପଣ ଆପଣଙ୍କ ଦମ ଦେଖେଇ ପାରିବେ? ଦେଖେଇବାକୁ ତ ପଡ଼ିବ ହିଁ। ୟେସ୍, ପିଲାମାନେ ବି କ୍ଲାପ୍ କରିସାରିଛନ୍ତି। ମ୍ୟାଡାମଙ୍କ ହାତକୁ ମୁଁ ବଲ୍ ଦଉଛି। ମ୍ୟାଡାମ, ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, କେତେବେଳେ ବାସ୍କେଟ ଟ୍ରାଏ କରିଛନ୍ତି?
ନାଇଁ, କେବେ ଆସ ଟ୍ରାଏ କରିନି।
ଆଚ୍ଛା, ଘର ଭିତରେ ଆପଣଙ୍କ ହବିଙ୍କୁ କେବେ ଟ୍ରାଏ କରିଛନ୍ତି ବଲ୍ ଫୋପାଡ଼ିବାର?
ନାଇଁ, ସେ କିଛି କେବେ।
ବେଲଣା, ବାଡ଼ି, କରତୁଲ, କିଛି ଅନ୍ୟ କିଛି?
ନାଇଁ, ଆସ କିଛି ଫୋପାଡ଼ିବା ପାଇଁ ଚାନ୍ସ ଆସିନି ଘରେ।
ଆଚ୍ଛା, କିନ୍ତୁ ସିଏ ଫୋପାଡ଼ିଛନ୍ତି, ଆପଣ କ୍ୟାଚ୍ କରିଛନ୍ତି?
ନାଇଁ, ଆସ ହେଇନି, କିନ୍ତୁ ମୋ ପୁଅ ଫୋପାଡ଼ା ଫୋପାଡ଼ି କରେ, ସେଇଟା କ୍ୟାଚ୍ କରେ।
ଚାଲନ୍ତୁ ଦେଖିବା, ସେଇ ଦମ ହିଁ ଦେଖେଇବାର ଅଛି। ପୁଅ ଯେତେବେଳେ ଫୋପାଡ଼ନ୍ତି, ଆପଣ ଧରନ୍ତି, ସେଇ ଧରିକି ଆପଣଙ୍କୁ ଫୋପାଡ଼ିବାର ଅଛି। ଠିକ ଅଛି, ଓକେ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ପ୍ରେମରେ ତୋର ପକେଇ ଦେଲୁ, ଚଖେଇ ଦେଲୁ ଚୁଇଙ୍ଗମ୍।
क्या बात है, क्या बात है!
ଅଠା ତ ଅଠା, ଏମିତି ଅଠା, ଛାଡୁନି ମତେ ହରଦମ। ସାଥିରେ ସାଥିରେ ସାଥିରେ, ତୋ ପ୍ରେମରେ ଅଠା ବେଶୀ ମିଠା କମ୍, ମିଠା କମ୍। ତୋ ପ୍ରେମରେ ଅଠା ବେଶୀ ମିଠା କମ୍, ମିଠା କମ୍।
ସୋ ମ୍ୟାଡାମଙ୍କର 10ଟି କମ୍ପ୍ଲିଟ୍ ହେଇଯାଇଛି ଏବଂ 10ଟି ଭିତରୁ ସେ ଗୋଟେ ବି ପକେଇ ପାରିନାହାନ୍ତି। ମ୍ୟାଡାମ ହେଇଯାଇଛନ୍ତି ଡକ୍, ଯୋଉଟା କ୍ରିକେଟରେ ହୁଏ, ଗୋଟେ ବତକ ଏମିତି କାନ୍ଦି କାନ୍ଦି ଯାଉଥାଏ, ମ୍ୟାଡାମ ବି ସେମିତି ମନ ଦୁଃଖରେ ଯାଉଛନ୍ତି। କିଛି ମନ ଦୁଃଖ କରିବାର ନାହିଁ। ମ୍ୟାଡାମ ଚାହୁଁଛନ୍ତି ଯେ ପିଲାମାନେ ଜିତନ୍ତୁ, ସେଥିପାଇଁ ମ୍ୟାଡାମ ନିଜେ ଜାଣି ଶୁଣିକି ହାରିଯାଇଛନ୍ତି। ଏଇ ଥାଏ ଗୁରୁଙ୍କ ଦମ ଆଣ୍ଡ ସେଇ ଗୁରୁଙ୍କ ଦମ ଦେଖେଇ ପାରିଛନ୍ତି। ତ ନେକ୍ସଟ ବାସ୍କେଟ କିଏ କରିପାରିବେ? ମୁଁ ଦେଖୁଛି, ଖୋଜୁଛି, ଖୋଜୁଛି। ଓକେ, ଜଣେ ବହୁତ ବଢିଆ ଦାଢି ରଖିଛନ୍ତି, ଗୋପବନ୍ଧୁ ବୋଧେ ତାଙ୍କଠୁ ଇନ୍ସପାୟାର ହେଇଥିଲେ। ସୋ ଆପଣଙ୍କ ନାଁ କ'ଣ?
ପ୍ରଦୀପ୍ତ।
ପ୍ରଦୀପ୍ତ।
मेरे महबूब, कयामत होगी आज रुसवा, तेरी गलियों में मोहब्बत होगी, मेरी नजरें तो गिला करती हैं।
ଓକେ, ମେହବୁବଟା କିଏ?
ମେହବୁବ ସେ ସ୍ୱପ୍ନର ରାଣୀ।
ସ୍ୱପ୍ନର ରାଣୀ।
ସ୍ୱପ୍ନରେ ଅଛି ଏବେ ବି।
ସ୍ୱପ୍ନରେ ଅଛନ୍ତି ଏବେ ବି। ଓକେ, ମୁଁ ଭାବୁଛି ଆକ୍ଚୁଆଲି ଆପଣଙ୍କ ମେହବୁବ ଯିଏ ବି ହୁଅନ୍ତୁ, ସିଏ ଆପଣଙ୍କୁ କିଛି ଡାଇଟିଂର ରାଜ ନେଉଥିବେ ନିହାତି ଭାବରେ।
ନିହାତି।
ଆପଣ ଏତେ ପତଳା କେମିତି ହେଲେ? ଝିଅମାନଙ୍କୁ ଟିକେ ଆଜି ଟିଭି ମାଧ୍ୟମରେ କହିଦିଅନ୍ତୁ, ସେମାନେ ଯେମିତି ପତଳା ହେବେ ଆପଣଙ୍କ ଭଳି।
ଡାଇଟିଂ ହେବାର ରାଜ, ଆମ ସାଙ୍ଗରେ ମିଶିଲେ ଆପେ ଆପେ ଆପଣ ପତଳା ହେଇଯିବେ।
ଓହୋ, ଆପଣଙ୍କ ସହିତ ମିଶିଲେ। ଆପଣ ଖାଉଛନ୍ତି କ'ଣ, କୋଉ ଚକିର?
ଖାଉଥିଲେ ଚକିର, ଆଉ ମୁଁ ଖାଉନି, ଗୋଟା ଖାଇଯାଉଛି, ସେଥିପାଇଁ ଏମିତି, ଗୋଟା ଖାଇଯାଉଛି, ସେଥିପାଇଁ ଏମିତି, ଗୋଟା ଖାଇଯାଉଛି, ସେଥିପାଇଁ ଏମିତି।
ଦାଡ଼ିଆ ବାବା ପ୍ରଦୀପ୍ତ ବର୍ତ୍ତମାନ ତାଙ୍କ କଲେଜରେ ଦମ ଦେଖେଇବା ପାଇଁ ରେଡି। ଆଣ୍ଡ ପ୍ରଦୀପ୍ତ, ବଲ୍ ଏଇଠି ଏବଂ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପକାନ୍ତୁ। ମିସ୍।
ହାରିନି କେବେ, ଡରିନି କେବେ, ହାରିନି କେବେ, ଡରିନି କେବେ, ମାନିନି ପରାଜୟ। କାହା ପାଇଁ ସେ ମଳୟ ଛୁଆଁ, କାହା ପାଇଁ ପ୍ରଳୟ। ସାବଧାନ।
ସୋ ବର୍ତ୍ତମାନ ପର୍ଯ୍ୟନ୍ତ 5ଟିର ଦମ ଦେଖେଇ ପାରିଲେ ପ୍ରଦୀପ୍ତ। Thank you very much. ପ୍ରଦୀପ୍ତଙ୍କ ରେକର୍ଡ କିଏ ଏଇ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଭାଙ୍ଗି ପାରିବ? ମୁଛେ ବାଲା ଭାଇ, नाम क्या है?
ରାକେଶ ମହାନ୍ତ।
ରାକେଶ ମହାନ୍ତ। ମୁଛେ ଯେମିତି ଅଛି ସେମିତି ଆୱାଜଟା ନାହିଁ। ଓକେ ରାକେଶ, ତରଙ୍ଗ ମ୍ୟୁଜିକ ଦେଖନ୍ତି?
ୟେସ୍।
ଗୋଟେ ଗୀତ ଗାଇଦେଲେ।
Sorry, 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 I can't sing.
You can't sing. So ଆପଣ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ପକାନ୍ତୁ।
ଆମେ ପିଇଛୁ ମା କ୍ଷୀର, ଜାଣୁ ଜିତିବୁ ସବୁ ଥର, ହାରିବାର ନାହିଁ ଏଇ ଜାତକେ ଲେଖା। ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ତିନିଟି ଯାଇଛି ବର୍ତ୍ତମାନ, ଆଉ ଦୁଇଟି ବଲ୍ ତାଙ୍କ ହାତରେ ଅଛି। ଚଲୋ ୟାର, ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ and thank you very much. କଣ ନା ଆପଣଙ୍କର?
ଅଲିଭା।
ଅଲିଭା। ତରଙ୍ଗ ମ୍ୟୁଜିକ ଦେଖନ୍ତି?
ଆଜ୍ଞା।
ଟିକେ ରାବଣ ଭଳିଆ ଆସିଲ, ରାବଣ ଭଳିଆ ଆସୁଛ, ମାନେ ଇଏ ହଉଛନ୍ତି ଲେଡିସ୍ ରାବଣ। ଆଗରୁ କେବେ ବାସ୍କେଟବଲ ଖେଳିଛନ୍ତି?
ନାଇଁ।
କେବେ ଟ୍ରାଏ କରିନାହାନ୍ତି? କାହା ଉପରୁ ବଲ୍ ଫୋପାଡ଼ିଛନ୍ତି? କାହା ଉପରକୁ ଅନ୍ୟ କିଛି ଫୋପାଡ଼ିଛନ୍ତି? କାହା ଉପରୁ ଚିଠି ଫୋପାଡ଼ିଛନ୍ତି?
मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे प्रिया रे।
क्या बात है! ଏଇଟା କାହା ପାଇଁ ଥିଲା?
ଆପଣଙ୍କ ପାଇଁ।
ଓଏ ଚଲ ୟାର, ଚିଲ୍ ୟାର, ମୋ ପାଇଁ ଥିଲା, ବହୁତ ଖୁସି ହେଇଗଲି। ସୋ ଆପଣଙ୍କ ସମୟ ଆରମ୍ଭ ହେବା ପାଇଁ ଯାଉଛି।
ତତେ ଲଢ଼ିବାକୁ ହବ, ଆଜି ଜିତିବାକୁ ହବ, ତୋ ଅତୀତର ଦାଗ ତତେ ପୋଛିବାକୁ ହବ। ତୁ ରୁଦ୍ରାଣୀ, ତୁ ଶିବାନୀ, ତୁ ଭୈରବୀ, ତୁ ଭବାନୀ, ଭୟଙ୍କରୀ, ବିନାଶିନୀ, ସଂହାରିଣୀ।
କଣ ନା ଆପଣଙ୍କର?
My name is Divya.
Divya Bharati?
No, I'm not Bharti. I'm Divya Darshini.
Divya Darshini. So Divya, Tarang music ଦେଖନ୍ତି?
Yeah. କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, I don't know. ତାପରେ
କାହା ସହିତ ଫେରିଯିବେ ବୋଲି ଭାବିଥିଲେ?
ମୋ ବୟଫ୍ରେଣ୍ଡ, ମୋ ବୟଫ୍ରେଣ୍ଡ, ମୋ ବୟଫ୍ରେଣ୍ଡ।
ତମ ବୟଫ୍ରେଣ୍ଡ ସହିତ? ଓହୋ, କୁଆଡେ ଫେରିଯିବ?
ଘରକୁ।
ଘରକୁ ଫେରିଯିବ ବୟଫ୍ରେଣ୍ଡ ସହିତ? ତାଙ୍କ ଘରକୁ ନା ତମ ଘରକୁ?
ଅବଭିୟସଲି ଆମ ଘରକୁ।
ତମ ଘରକୁ ଫେରିଯିବ, ତାହେଲେ ବୟଫ୍ରେଣ୍ଡ ରଖି ଲାଭ କଣ? ଓକେ। ମିସ୍, ସବୁତକ ମିସ୍ କଲେ, ମାନେ ନଅଟା ମିସ୍ କଲେ ଏବଂ ନଅଟା ମିସ୍ କରି ମାତ୍ର ଗୋଟେକୁ ବାସ୍କେଟ କଲେ। Thank you very much, keep watching Tarang Music.
Thank you.
ଜାଣିନି ମୁଁ ନାଁ ତାର, କୋଉଠି ତା ଘର, ଦେଖା ହେଇଥିଲା ସେ ପରୀକ୍ଷାରେ ମୋର। ଲେଖୁଥିଲି ସରଳାର୍ଥ ଥିଲା ସାହିତ୍ୟ, ପଶିଥିଲୁ ପାଖାପାଖି, ହାତେ ବାଜିଗଲା ହାତ। ରାଗି ଚାହିଁଦେଲା କଣେଇ, ସେ ହେଇଗଲା ଗାରେଇ, ସାର୍ ଆସି କହିଗଲେ ବସ ଦୂରେଇ।
ଆଚ୍ଛା ରିତେନ୍ଦ୍ର, ତମେ କଣେଇ କଣେଇ କଥା ଯେତେବେଳେ କହୁଥିଲ, ଏପଟେ କଣେଇ କଣେଇକି ସେ ଫୁଲମାନଙ୍କୁ କାହିଁ ଅନଉଥିଲ?
ନ ଦେଖିଲେ ହବ କେମିତି?
ଆଚ୍ଛା, ସେଇ ଫୁଲମାନଙ୍କ ଭିତରେ କିଏ ଫୁଲ ଅଛନ୍ତି ବୋଧେ?
ନା, ସବୁ ମୋ ସାଙ୍ଗ।
ନାଇଁ, ମୁଁ ଆସିଲା ବେଳକୁ ଦେଖୁଥିଲି ତମେ ବି ଗୋଟେ ଫୁଲ ସହିତ ଭାରି ଭମର ଭଳିଆ ବୁଲୁଥିଲ ଯେ।
ନା, ସେମିତି କିଛି ନାହିଁ।
ରିତେନ୍ଦ୍ର ଓଡ଼ିଆରୁ ପଡି ଗଜା। ଓକେ ରିତେନ୍ଦ୍ର, ଆପଣ ଆପଣଙ୍କ ଦମ ଦେଖେଇ ପାରିବେ?
ହଁ, ଦେଖିପାରିବି।
ହାରିନି କେବେ।
କଲେଜ ଛାତକୁ ପକେଇବାକୁ କହୁନି, ବାସ୍କେଟ ଭିତରେ ପକେଇବାକୁ କହିଛି।
ହାରିନି କେବେ, ଡରିନି କେବେ, ମାନିନି ପରାଜୟ। କାହା ପାଇଁ ସେ ମଳୟ ଛୁଆଁ, କାହା ପାଇଁ।
10ଟି ପକେଇଲେ ରିତେନ୍ଦ୍ର, ବଟ୍ ଗୋଟିଏ ମାତ୍ର ବାସ୍କେଟ କରିପାରିଲେ। Thank you very much, keep watching Tarang Music. So ନିଶ୍ଚିତ ରୂପେ ଏଠି ଝିଅ ଖୁସି ହେଉଥିବେ ଏଇଥିପାଇଁ କି ଭାଇ ଆମେ ଦମ ଦେଖେଇ ପାରୁଛୁ, ଆମେ ତ ଚାରିଟା ପକଉଛୁ, ପୁଅ ତ ଗୋଟିଏ ପକେଇ ପାରୁଛନ୍ତି। ୟେସ୍, ବର୍ତ୍ତମାନ ନେକ୍ସଟ କଣ ନା?
ଦୀପିକା।
ଦୀପିକା ପାଦୁକୋନ।
ଶାନ୍ତି। कल ये है प्यार के पल, चल आ मेरे संग चल, पल मिल जाए तो होंगी खुश नसीब।
Thank you very much. ଏଇଟା କାହା ପାଇଁ ଥିଲା ଦୀପିକା?
ଏଇଟା ଆକ୍ଚୁଆଲି ତରଙ୍ଗ ମ୍ୟୁଜିକ୍ ପାଇଁ, ଆପଣଙ୍କ ପାଇଁ।
ଓହ, thank you. ମତେ ଏତେ ମାନେ ଏତେ ଝିଅମାନେ ମତେ ଯଦି ଗୀତ ଡେଡିକେଟ୍ କରିବା, ତାହେଲେ ଭାଇ ମୁଁ ପୁରାପୁରି ଗାର୍ଡେନ ଗାର୍ଡେନ ହେଇଯିବି। ସୋ ଦୀପିକା, ଆପଣ ରେଡି? ତ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ୟେସ୍, ପ୍ରାକ୍ଟିସ କାମ ଦେଇଛି। ଫର୍ଷ୍ଟ ବଲ୍ ଫର୍ଷ୍ଟ ବାସ୍କେଟରେ। ସୋ ସେକେଣ୍ଡ ୱାନ୍, ଚଲନ୍ତୁ।
ମୁଁ ଟିକିଏ ଜଗଲି, ମୁଁ ଟିକିଏ ବଗୁଲି, ମୁଁ ଟିକିଏ ଶର୍ମିଲି, ଟିକିଲି ମିଟିକିଲି ମୋ ଚେହେରା ଝିଲମିଲି, ଟିକିଲି ମିଟିକିଲି ମୋ ଚେହେରା ଝିଲମିଲି।
ସୋ ଦୀପିକା ୱିନର ହେଇପାରିଲେନି, ପ୍ରଦୀପ୍ତ ହେଲେ ୱିନର, ଯିଏକି ବକ୍ସି ଜଗବନ୍ଧୁ କଲେଜରେ ମିନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ ପାଇଁ। ସୋ ବଲକୁ ମୁଁ ଫୋପାଡ଼ି ଦଉଛି ବର୍ତ୍ତମାନ ଆଣ୍ଡ ମୋ ହାତକୁ ଆସିଯାଇଛି ଗିଫ୍ଟ ଆଣ୍ଡ ଯିଏ ପାଉଛନ୍ତି ମିନାଜୀ ମୁଖବାସ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ।
कैसे बताएं क्यों तुझको चाहें यारा, बता ना पाए।
ओ बातें दिलों के देखो जो बाकी, आके तुझे समझाए, तू जाने ना, आ तू जाने ना।
ଏକ୍ଜାକ୍ଟଲି ଦମ୍ ଦେଖେଇବା ପାଇଁ ଏବେ ବିଜେବି କଲେଜର ସବୁ ପିଲା ଆହୁରି ବହୁତ ସାରା ଏକ୍ସାଇଟମେଣ୍ଟ ନିଜ ଭିତରେ ଭରିକି ରହିଛନ୍ତି ଏବଂ ଏକ୍ସାଇଟମେଣ୍ଟ ରହିବନି କେମିତି, କାରଣ ସମସ୍ତେ ତାଙ୍କର ଦମ୍ ଦେଖାଉଛନ୍ତି। ଏଇ ଦେଖନ୍ତୁ ନା, ମୋ ରାଇଟ୍ ସାଇଡ୍ରେ ଆପଣ ଦେଖିପାରୁଛନ୍ତି ପାଞ୍ଚ ପିଲା ଛିଡ଼ା ହେଇଛନ୍ତି ଏବଂ ମୋ ଲେଫ୍ଟ ସାଇଡ୍ରେ ଦେଖନ୍ତୁ ପାଞ୍ଚ ଝିଅ ବି ଛିଡ଼ା ହେଇଛନ୍ତି, the beautiful girls of BJB College. So A boys team ଭିତରେ ମୁଁ କିଛି ଲିଡର ବାଛିଛି, ଗୋଟେ ଜଣେ ଲିଡର ଏବଂ ଗର୍ଲସ ଟିମ୍ ଭିତରେ ଜଣେ ଲିଡର ଅଛନ୍ତି। ସେମାନଙ୍କୁ କରିବାକୁ ପଡ଼ିବ ଗୋଟେ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ। ହଁ, ଟିକେ କଷ୍ଟ କରିଦେବା। ଦି ହାତକୁ ବି ଏୟାରରେ ରଖିବେ ଆଉ ଗୋଟେ ଗୋଡ଼କୁ ବି ଏୟାରରେ ରଖିବେ, ବାସ୍ ଛିଡ଼ା ହେବେ। ଯେତେ ଅଧିକା ସମୟ ଛିଡ଼ା ହେଇପାରିବେ, ଟିମ୍ର ଲାଷ୍ଟ ମେମ୍ବର ପର୍ଯ୍ୟନ୍ତ ଯିଏ ରହିପାରିବ ସେଇ ଟିମ୍ ହବ ୱିନର। ଏଇ ତ ସିମ୍ପଲ ସା ଗେମ୍। ସୋ ଗେମ୍ କ'ଣ ରହିଛି, ନିଶ୍ଚିତ ଆପଣଙ୍କ ଭିତରେ ଏକ୍ସାଇଟମେଣ୍ଟ ଭରିଗଲାଣି ଦେଖିବା ପାଇଁ। ମୋ ସହିତ ଟିମ୍ର ଲିଡର ଅଛନ୍ତି, କ'ଣ ନା?
ଅତୁଲ୍ୟ ବାବୁ।
ଅତୁଲ୍ୟ। ଆପଣ ଟିମ୍ ରେଡି? ଗର୍ଲସ ଟିମ୍ରେ ଅଛନ୍ତି। ହଁ, କ'ଣ ନା ଆପଣଙ୍କର?
ଲିଜା।
ଆପଣ team ready?
Yes, of course.
ପୁରାପୁରି ରେଡି ଅଛନ୍ତି। ସୋ ମୁଁ ଏବେ ଡାଉନ୍ ହେଇଗଲି ଆଣ୍ଡ ଆପଣଙ୍କ ଟିମ୍ ସହିତ ଆପଣ ରେଡି ହେଇଯାଇଛନ୍ତି। ଆପଣଙ୍କ ଟିମ୍ ସମସ୍ତ କିଛି କଥା ହେବା ପାଇଁ ଚାହୁଁଛନ୍ତି କି?
ଟିକେ କଥା ହେଇଯିବି।
ଟିକେ କଥା ହେଇଯିବେ, ଫଟାଫଟ କଥା ହେଇଯାନ୍ତୁ। ଝିଅମାନଙ୍କ କେବେ ତ କଥା ସରେନି, ଆଉ କଥା ହେଇଯାନ୍ତୁ। ଏଟା ଟିମ୍ର ମନ୍ତ୍ରଣା ଚାଲିଛି ବର୍ତ୍ତମାନ। ଟିମ୍ ପୁରାପୁରି ରେଡି ଆଣ୍ଡ ଭାବୁଛନ୍ତି କି ଝିଅମାନେ ଜିତି ପାରିବେ ବୋଲି ଏବଂ ପୁଅମାନେ ୟା ଭିତରେ ଦେଖନ୍ତୁ, ପୁଅମାନେ ବି ତାଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ କରିଦେଲେଣି। ପୁଅମାନେ ତ ସବୁବେଳେ ଝିଅଙ୍କୁ ଫଲୋ କଲେ, ଆଉ କ'ଣ କରିବେ? କେତେବେଳେ ସାଇକେଲରେ, କେତେବେଳେ ସ୍କୁଟିରେ, କେତେବେଳେ ବାଇକ୍ରେ, ଆଉ କେତେବେଳେ କାରରେ, ସବୁବେଳେ ଝିଅଙ୍କ ପଛରେ ରହିଲେ। ଆଉ ଦେଖନ୍ତୁ, ଝିଅ ଆଗେ କାମ କଲେ, ତାପରେ ପରେ ପୁଅମାନେ। ଏବଂ ୟା ଭିତରେ ଗର୍ଲସ ଟିମ୍ ରେଡି ହେଇଯାଇଛନ୍ତି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଛିଡ଼ା ହୁଅନ୍ତୁ। ଗୋଡ଼ ଆଉ ଟିକେ ଉପରକୁ, ଗୋଡ଼ ଆଉ ଟିକେ ଉପରକୁ, ଗୋଡ଼ ଆଉ ଟିକେ ଉପରକୁ। ୟେସ୍ ଭାଇ, ଲିଡର, ଗୋଡ଼ ଉପରକୁ। ହଁ, ଲିଡର, ୟେସ୍, ଗୋଡ଼ ଉପରକୁ, ଗୋଡ଼ ଉପରକୁ। ଓକେ, କ'ଣ ନାଁ ଆପଣଙ୍କର?
ଶ୍ୱଶୁରର ପୁଅ ତମେ ଘରଣୀର ଭାଇ।
ଗୋଟେ ଗୀତ ଗାଇଲ।
कभी जो बादल बरसे।
कभी जो बादल बरसे। କୋଉଠି ବର୍ଷୁଥିଲା?
ସାର୍, ଏଇଠି ଭୁବନେଶ୍ୱର ବର୍ଷା।
ବହୁତ ଜୋର ବର୍ଷୁଥିଲା। କୋଉ ବର୍ଷା?
ସାର୍, ସେଇ ଅଭିଯା ବର୍ଷା।
ଅଭିଷା ବର୍ଷା। ଆଚ୍ଛା, ସୋ ଏଇ 10 ଜଣ ପିଲା ଯୋଉମାନେ କି ପାଇଛନ୍ତି ପନିଶମେଣ୍ଟ, ନିଶ୍ଚିତ ରୂପେ ତାଙ୍କ ପ୍ୟାରେଣ୍ଟସ୍ ଏବେ ଟିଭିରେ ଦେଖିକି ଭାରି ଖୁସି ହଉଥିବେ, ତାଙ୍କ ପିଲାମାନେ ଏବେ ପନିଶମେଣ୍ଟ ପାଇଛନ୍ତି। ସୋ କଣ ନା ଆପଣଙ୍କର?
ସାଇ।
ସୋ ଜଣେ ଏଇଠି ଅଲରେଡି କଟିଗଲେ, ଗୋଡ଼ ରଖିଦେଲେ। କଣ ନା ଆପଣଙ୍କର? ମାଧୁରୀ ଦୀକ୍ଷିତ। थोड़ा ठुमका हो जाए, थोड़ा हो जाए। ଓହୋ ହୋ, ଦମ ନାହିଁ। କଣ ନା ଆପଣଙ୍କର? ଗୋଟେ ଗୀତ ଗାଇଲ।
ଜଣା ନାହିଁ।
କଣ ଜଣା ନାହିଁ?
ଗୀତ।
ମୋ ପାଇଁ ଗାଇଦିଅ।
ଜାଣିନି ନା।
ଗାଇଦିଅ, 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 ଗାଇଦିଅ।
ସିରିୟସଲି ମତେ ଜଣା ନାହିଁ। Don't interrupt me.
ଗୋଟେ ଗୀତ। ଏମିତି ନାଚୁଛନ୍ତି କାହିଁକି?
ଓଡ଼ିଶୀ ଡାନ୍ସର ବି ନା, ସେଇ ଲାଗି।
ଆଚ୍ଛା, ପ୍ରାକ୍ଟିସ କରୁଛନ୍ତି ଗୋଟେ ଗୋଟରେ।
हम तेरे बिन अब रह नहीं सकते, तेरे बिना क्या वजूद मेरा, तुझसे जुदा अगर हो जाएंगे तो खुद से ही हो जाएंगे जुदा, क्योंकि तुम ही हो, अब तुम ही हो जिंदगी, अब तुम ही हो।
क्या बात है, क्या बात है! आशिकी भी तुम हो। ଓ ନାଚନି, ନାଚନି, ଗୋଡ଼ ଉପରକୁ। ଏଠି ଦି ଜଣ ଯାକ ଝିଅ ହେଲେ ଫେଲ୍। ସୋ ନା କଣ?
ଶୁଭଶ୍ରୀ।
ଆଗରୁ କେତେ ପନିଶମେଣ୍ଟ ପାଇଥିଲେ?
ହଁ, ବହୁତ ପାଇଛି।
ବହୁତ ପାଇଛନ୍ତି। କାହିଁ ଆଜି ରହିପାରିଲେନି?
ଖରା ହଉଛି।
ଖରା ହଉଛି। ଏଠି ଆଉ ଦି ଜଣ ପନିଶମେଣ୍ଟ ପୁରା ବଢିଆ ଭାବେ ନାଚୁଛନ୍ତି। ଓହୋ, ଏ ଭାଇ, ନାଚୁଛ କାହିଁକି?
ନା ନା, ନାଚୁନି।
ଆଉ କଣ କରୁଛ? ପହଁରୁଛ କାହିଁକି?
ନା ନା।
କୁହୁଡି ପହଁରୁଛ କାହିଁକି?
Okay, I am okay, I am okay.
Okay, ହାତ ଟେକ ଉପରକୁ। Already leader, leader, leader. କିତି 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 ଧା କିତ କିତ ଧା କିତ କିତ ଖେଳିବାର ପ୍ରାକ୍ଟିସ ଲିଡର ଦେଖାଉଛନ୍ତି ବର୍ତ୍ତମାନ। ଆଉ ଗୋଟେ ଜାଗାରେ ଛିଡା ହେଇଥିଲେ, ଡେଇଁ ଡେଇଁ ଆଉ ଗୋଟେ ଜାଗାକୁ ଆସି ସାରିଲେଣି। ଗୋଟେ ଗୀତ ଗାଇଲେ।
ସରି ସାର୍।
ଗୋଟେ ଗାଇ ଦିଅନ୍ତୁ। ଆଉ ଗୋଟେ ହସିକି ଦେଖେଇଦେଲ। ଏ ହସିକି ଟିକେ, ରାବଣ ହସ, ରାବଣ ହସ। ଏଠି ବି ଲିଡର ଫେଲ୍, ଏଠି ବି ଲିଡର ଫେଲ୍ ଅଛନ୍ତି। ଆଣ୍ଡ ନିହାତି ଭାବରେ ଦୁଇ ଜଣ ଏଠି ଫେଲ୍ ମାରିକି ବାକି ତିନି ଜଣ ଛିଡା ହେଇଛନ୍ତି ବଢିଆ ଭାବେ। ଏଠି ହାତ ଟେକନ୍ତୁ, ହାତ ଟେକନ୍ତୁ, ନହେଲେ ଡିସ୍କ୍ୱାଲିଫାଇ କରିବି। ହାତ ଟେକନ୍ତୁ, ନହେଲେ ଡିସ୍କ୍ୱାଲିଫାଇ କରିବି। ଦୁଇ ଜଣ ଅଲରେଡି ଗଲେଣି ଆଣ୍ଡ ଥାର୍ଡ ୱାନ୍ ଜମ୍ପ କରୁଛନ୍ତି। ହଁ।
ଦିଦି, ତମେ ପକେଇ ଦଉନ, କାଇଁ ଆମକୁ କଷ୍ଟ ଦଉଛ? ଏ ଠିକ କରୁନ।
ନା କଣ? ମୁନ୍। ମୁନ୍, ମୁନ୍, ଜହ୍ନ। ଆଚ୍ଛା ଜହ୍ନ, ତମକୁ କେବେ ଜହ୍ନରେ ରାତିର କଥା ଲେଖିକି ଚିଠି ଦେଇଛନ୍ତି?
ନାଇଁ, କେହି ଦେଇନାହାନ୍ତି।
କେହି ଦେଇନାହାନ୍ତି? ଏତେ ପୁଅ ଥାଉ ନା ଲୁଚେଇକି କହୁନ?
ନା, ଲୁଚା ଦରକାର ନାହିଁ।
ଇଏ ନାଚି ନାଚିକି ପୁରାପୁରି ଏଇ ଯୋଉ ବାସ୍କେଟବଲ ଗ୍ରାଉଣ୍ଡକୁ ପୁରା ଖଳ କରିଦେବେ ଏବଂ ସେଇଠି ଯଦି ଚାକିରି ନ ମିଳେ ତାହେଲେ ଗୋଟେ ନିହାତି ଚାଷୀ ହେବେ ବୋଲି ପ୍ରଣ କରୁଛନ୍ତି।
ଚାଷୀ ନୁହଁ।
ହଁ?
ନା, ପଲିଟିକାଲ ଲିଡର।
ପଲିଟିକାଲ ଲିଡର ହେବେ। ହାଏ ହାଏ, ଓଡ଼ିଆରୁ ପଡ଼ି ଗଜା। ଆଉ ସୋ ଗୋଟେ ଗୀତ ଗାଇଲ।
ଗୀତ ଗାଇପାରିବିନି।
ଗାଇଲ।
ସତ ତ।
ଆଣ୍ଡ ସେଠି ବଏଜ ହେଇଗଲେ ଫେଲ୍ ଆଣ୍ଡ ମୋ ସହିତ ଯିଏ ଝିଅ ଅଛନ୍ତି, ଝିଅ ତାଙ୍କ ଦମ ଦେଖେଇ ପାରିଛନ୍ତି, ନିହାତି ଭାବରେ ସେ ହେଇଛନ୍ତି ୱିନର। ସାଥୀ, ନିଶ୍ଚିତ ରୂପେ, ନିଶ୍ଚିତ ଭାବରେ ଏଇ ପିଲାମାନେ ତାଙ୍କର ଦମ ଦେଖେଇ ପାରିଛନ୍ତି, ଯିଏ ପାଉଛନ୍ତି ତରଙ୍ଗ ମ୍ୟୁଜିକ ଏବଂ ମିନାଜୀ ମୁଖୱାସ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ଏବଂ ଏ ଗିଫ୍ଟଟି ନିହାତି ଭାବରେ ତାଙ୍କୁ ଦମ ଦେଖେଇବାରେ ବହୁତ ସାହାଯ୍ୟ କରିଛି, କାରଣ ଯୋଉଠି ଗିଫ୍ଟ ଥାଏ ସେଠି ଝିଅମାନେ ଯାହା ନାହିଁ ତାହା କରିପାରନ୍ତି। ସୋ ଆଣ୍ଡ ମୁନ୍ ଆଣ୍ଡ ତାଙ୍କ ଲିଡର୍ସ ଅଛନ୍ତି। ସୋ ମୁନ୍, ଆପଣଙ୍କ ପାଇଁ a lovely gift.
Thank you.
Thank you.
ये दोस्ती हम नहीं छोड़ेंगे, तोड़ेंगे दम मगर तेरा साथ ना छोड़ेंगे।
क्योंकि तुम ही हो, अब तुम ही हो, जिंदगी अब तुम ही हो।
ଏକ୍ଜାକ୍ଟଲି ମୁଁ ଅଛି ଆପଣଙ୍କ ପାଇଁ ବିଜେବି କଲେଜରେ ଏବଂ ବିଜେବି କଲେଜରେ କେପି ବହୁତ ସାରା ଇଣ୍ଟରେଷ୍ଟିଂ ଗେମ୍ ଖେଳିଲା। ଆଣ୍ଡ ଏବେ ଯୋଉ ଇଣ୍ଟରେଷ୍ଟିଂ ଗେମ୍ଟି ଅଛି, ବହୁତ ପ୍ୟାରା ଗେମ୍ଟି ଅଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ଯେତେବେଳେ କଲେଜରେ ପଢୁଥିଲେ ସେତେବେଳେ ଗୋଟେ ଜିନିଷ ଦେଖିଥିବେ, ଝିଅମାନଙ୍କୁ ଇମ୍ପ୍ରେସ କରିବା ପାଇଁ ପୁଅମାନେ କିଛି ବି କରିପାରନ୍ତି। ଏକ୍ଜାକ୍ଟଲି ସେଇ କିଛି ହିଁ କରିବାର ଅଛି। କିଛିଟା କ'ଣ? ସିମ୍ପଲ, ବହୁତ ସିମ୍ପଲ। ସିମ୍ପଲ ଏଇଆ କି ନାଇଁ, ଗେମ୍ଟା ଏବେ କହିବିନି ମୁଁ। ଗେମ୍ରେ ଯେଉଁମାନେ ପାର୍ଟିସିପେଟ୍ କରିବେ, ଯେଉଁମାନେ ତାଙ୍କ ଦମ୍ ଦେଖେଇବେ, ସେମାନଙ୍କୁ ଆଗେ ଡାକି ସାରେ, ମୋ ସହିତ ଏଇ ଚେୟାରରେ ବସେଇ ଦେଇ ସାରେ, ତାପରେ ଗେମ୍ ବିଷୟରେ କହିବି। ସୋ ପୁଅମାନେ ଝିଅମାନଙ୍କୁ ଇମ୍ପ୍ରେସ କରିବା ପାଇଁ ରେଡି ନା? ଦମ୍ ନାହିଁ? ରେଡି? ଓକେ, ରେଡି ଅଛନ୍ତି। ଆଣ୍ଡ ଝିଅମାନେ, ଆପଣ ଆପଣଙ୍କ ବୟଫ୍ରେଣ୍ଡ ମାନଙ୍କୁ ଇମ୍ପ୍ରେସ କରିବା ପାଇଁ ରେଡି? ରେଡି? ଝିଅମାନେ ଲାଜ କରୁଛନ୍ତି। ଝିଅମାନେ ଭାରି ଲାଜକୁଳି ତ, ଲାଜକୁଳି ରହିବା ଦରକାର। ଲାଜ ହେଉଛି ଝିଅର ଗହଣା। ଏକ୍ଜାକ୍ଟଲି। ସୋ ଦି ଜଣ ରେଡି ମୋ ସହିତ ଯିଏ ଗେମ୍ ଖେଳିବା ପାଇଁ ପ୍ରସ୍ତୁତ?
Yeah, I'm ready.
Yeah, you are ready, beautiful. Please come. Yes, ଆପଣ ବସନ୍ତୁ। ସୋ ବ୍ୟୁଟିଫୁଲ ମ୍ୟାଡାମ, କ'ଣ ଆପଣ ନା?
ମୋ ନାଁ ବିଷ୍ଣୁପ୍ରିୟା ନାୟକ।
ବିଷ୍ଣୁପ୍ରିୟା, ମାନେ ସିଏ ତାଙ୍କ ତମ କୃଷ୍ଣ ପାଇଗଲେଣି?
ନା, ପାଇନି।
ଓହୋ, ଓକେ। ଆପଣ ନା?
ମଧୁସ୍ମିତା ସାହୁ।
ମଧୁସ୍ମିତା। ତେବେ ମୋ ସହିତ ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ ଆପଣ ଦେଖୁଛନ୍ତି। ଆଚ୍ଛା ବିଷ୍ଣୁପ୍ରିୟା, ତମ ଏଇ ଯୋଉ ଲମ୍ବା ଚୁଟିର କେହି କେବେ ତାରିଫ କରିଛନ୍ତି?
ୟା, ବହୁତ ଥର ହେଇଛି।
ବହୁତ ଥର କରିଛନ୍ତି। ପୁଅମାନେ କରିଛନ୍ତି ନା ଝିଅମାନେ?
Boys and girls both.
Both. ଆଉ କେବେ ଖଣ୍ଡଗିରିରେ ଆପଣଙ୍କ ଚୁଟିରୁ କିଏ କୋଉ ମାଙ୍କଡ଼ ଉକୁଣି ବାଛିଛି?
No, no, no.
No, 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 no. Okay, ଆପଣଙ୍କ ଚୁଟିର କିଏ କେବେ ତାରିଫ କରି ଗୀତ ଗାଇଛି?
ହଁ, କରିଛନ୍ତି।
ଓକେ, କ'ଣ ଗୀତ ଗାଇଛନ୍ତି?
ଲମ୍ବା ବେଣୀ।
କ'ଣ ମାନେ କେମିତି ଗୀତଟା ଟିକେ ଗାଇକି ଶୁଣାନ୍ତ।
ଲମ୍ବା ବେଣୀ ତୋର, ସେଇଟା ଆଉ କ'ଣ।
ଓକେ, ସୋ ଲମ୍ବା ବେଣୀ। ଆପଣ ଭାବୁଥିବେ ନା ଏ ବେଣୀ ଚୁଟି ଏସବୁ କଥା କେପି କାହିଁକି ପଚାରୁଛି? ଏକ୍ଜାକ୍ଟଲି ଏଇଆ କରିବାର ଅଛି। ଆଚ୍ଛା, କରିବାର କ'ଣ ଅଛି? କରିବାର ଏଇଆ ଅଛି କି ବେଣୀ ପକେଇବାର ଅଛି। ବେଣୀ କିଏ ପକେଇବ? ଆରେ ପୁଅମାନେ ପକେଇବେ। ଝିଅମାନଙ୍କୁ ଇମ୍ପ୍ରେସ କରିବା ପାଇଁ ତ ପୁଅମାନେ କିଛି ବି କରିପାରନ୍ତି। ଏକ୍ଜାକ୍ଟଲି। ବିଷ୍ଣୁପ୍ରିୟା, ଏତେ ଜଣ ହ୍ୟାଣ୍ଡସମ୍ ବୟ ଛିଡ଼ା ହେଇଛନ୍ତି, ତା ଭିତରୁ ତମେ କାହାକୁ ଡାକିବ?
ସୁନୀତ ପକେଇବ।
ସୁନୀତ। ସୋ ସୁନୀତ, ସୁନୀତ, ସୁନୀତ ସହିତ କିଛି ଏତେ ହ୍ୟାଣ୍ଡସମ୍ ଭିତରୁ ଖାଲି ସୁନୀତର ନାଁ କାହିଁ ମନେ ପଡ଼ିଲା?
ସିଏ ମୋ କ୍ଲାସମେଟ୍, ତାକୁ ବହୁତ ଭଲ ବେଣୀ ପକେଇ ଆସେ ବୋଲି ସେ ନିଜେ କହିଲା, ତ ସେଥିପାଇଁ।
ଓହୋ, କିଛି ଡାଲରେ କିଛି କାଲା ନାହିଁ?
କିଛି ବି କାଲା ନାହିଁ।
ଏ ଏଠି ଅନ୍ୟ ଝିଅମାନେ କହୁଛନ୍ତି ଡାଲରେ କିଛି କାଲା ଅଛି। କଣ କାଲା କି ଧଳା ସେଟା ଆଗକୁ ତ ଜାଣିବା। ତମକୁ ଯଦି କହିବି କାହାକୁ ଡାକିବା ପାଇଁ, କାହାକୁ ଡାକିବ?
ଅତୁଲ୍ୟ।
ଅତୁଲ୍ୟ, ଯାହାର ନାହିଁ ତୁଳନା, ସେ ହେଉଛନ୍ତି ଅତୁଳନୀୟ ଏବଂ ସେଇ ଅତୁଲ୍ୟ।
ସେ ଭାଇ ଏବେ ମୋର।
ଭାଇ ଏବେ କେତେ ଥର ରାକ୍ଷୀ ବାନ୍ଧିଛନ୍ତି କହିଲେ?
ଥରେ।
ଥରେ। କେତେ ପଇସା ଦେଇଥିଲେ?
ମାନେ ନିଜ ଚୁନି ଚିରିକି ବାନ୍ଧିଥିଲି।
ମାନେ ତମେ ତ ମଡର୍ଣ୍ଣ ଯୁଗର ସଡନ ଛୁଆ ହୋ। ଓକେ, ସୋ ଅତୁଲ୍ୟ ଆଣ୍ଡ ସୁନୀତ, ମୋ ପାଖକୁ ଆସନ୍ତୁ। ଯିଏ ବେଷ୍ଟ ବେଣୀ ପକେଇ ପାରିବେ ଏବଂ ଜଜ୍ ହେଉଛନ୍ତି ଆପଣମାନେ, ଆପଣମାନେ ହିଁ କହିବେ କି କାହା ବେଣୀ କେତେ ସୁନ୍ଦର ହେଇଛି। ଠିକ ଅଛି? ସୋ ଇଏ କଳା ଲମ୍ବା ଚୂଳ ଭିତରୁ ଉକୁଣି ବାହାରୁଛି ନା ବେଣୀ ବାହାରୁଛି, ବାସ୍ ମୋ ସହିତ ଗେମ୍ରେ ଏନ୍ଜୟ କରୁଥାନ୍ତୁ। ମିନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମ୍।
ତୋର
क्या बात है, क्या बात है! ଘରେ ମାଙ୍କର କି ଭଉଣୀଙ୍କର କେବେ ବେଣୀ ପକେଇ ନଥିବା ଏ ପୁଅଟି ବର୍ତ୍ତମାନ ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ ବେଣୀ ପକେଇବାକୁ ଯାଉଛନ୍ତି। ବିଷ୍ଣୁପ୍ରିୟା କେଡ଼େ ମୁଚି ମୁଚି ହସୁ।
ଆଲୋ ମାନିନୀ, ତୋର ଲହକା ଚାଲି ଆଲୋ ପୁଚୁକି ଗାଲି, ତୋର ଲହକା ଚାଲି ଆଲୋ ପୁଚୁକି ଗାଲି, ତତେ କରିବି ଆଜି ମୋ ରାଣୀ ଆଲୋ ମାନିନୀ।
ଓକେ, ସୁମିତ ବେଣୀ ପକେଉଥିଲେ, ଆପଣଙ୍କର ଦରଦ କେମିତି ଅନୁଭବ ହଉଥିଲା?
ସିଏ କମ ପକଉଥିଲା, ବେଶୀ ଟାଣୁଥିଲା।
ବେଶୀ ଟାଣୁଥିଲା? କାଇଁ, ଆପଣ କଣ ରଥର ଘୋଡ଼ା?
ତାକୁ ଚୁଟି ଟାଣୁଥିଲା ମୋର।
ଆଚ୍ଛା, ତମେ ଚୁଟି ଟାଣୁଛ ନା ବାନ୍ଧୁଛ?
ସାର୍, ବାନ୍ଧୁଛୁ, ଟାଣୁଛି, କାରଣ ୟାର ଟାଇଟ୍ ହଉନି କି ଆଉ ଭିଡି ହଉନି ଠିକ ସେ, ଆଡୁ ସିଆଡୁ ହେଇଯାଉଛି।
କାଇଁ, ତମେ ଭିଡା ଭିଡିରେ ବା ମାହିର?
ପୁରା ପ୍ରମ୍ପ୍ଟ ଅଛି।
ତାହେଲେ ଭିଡି ପାରୁନ ତ?
ଏବେ ଆଉ ଥରେ ଭିଡି।
ଓକେ, ତ ଏ ବେଣୀ ତ କମ୍ପ୍ଲିଟ୍ ହେଇସାରିଛି ଏବଂ ଦେଖିବା ବର୍ତ୍ତମାନ ୟାଙ୍କ ବେଣୀ କେତେ ସୁନ୍ଦର ଭାବରେ ପକଉଛନ୍ତି। ଆଣ୍ଡ ଅତୁଲ୍ୟ ରେଡି ଏବଂ ମ୍ୟାଡାମ ବି ରେଡି।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ମତେ କରିଦେଲା ଗୁଣି ଆଲୋ ମାନିନୀ, ହଏ ଆଲୋ ମାନିନୀ, ତୋର ଲହକା ଚାଲି ଆଲୋ ପୁଚୁକି ଗାଲି, ତୋର ଲହକା ଚାଲି ଆଲୋ ପୁଚୁକି ଗାଲି, ତତେ କରିବି ଆଜି ମୋ ରାଣୀ ଆଲୋ ମାନିନୀ।
क्या बात है! ଆହା ହା, ସେ ଆପଣ ଚୁଟି ଟାଣିଲା ବେଳେ ଆପଣ କେମିତି ଅନୁଭବ ହଉଛି? କାଟୁଛି। ବର୍ତ୍ତମାନ ତ କମ୍ପ୍ଲିଟ୍ ହେଇଗଲାଣି, ଆହୁରି ବେକ ବଙ୍କା କାହିଁ ରଖିଛନ୍ତି?
ଝାଡ଼ି ସାରିଲେଣି।
ୟେସ୍।
ଏମିତି ବାନ୍ଧିଛି, ମତେ ଲାଗୁଛି ଯେମିତି ମାନେ ମୋ ମୁଣ୍ଡରେ ସେ ଆଣିକି କିଛି ଇଟା ବିଟା ଥୋଇଦେଲା ଯେମିତି।
ଓହୋ, ମୁଣ୍ଡରେ ଇଟା ଥୋଇଦେଲେ। ଓକେ, ପ୍ରଥମେ ଦୁଇ ଜଣଙ୍କର ଚୁଟି ଦେଖନ୍ତୁ, ଯାହା ଏଇ ପୁଅମାନେ ବାନ୍ଧିଛନ୍ତି। ବୋଧ ହୁଏ ଆଗରୁ କେବେ ବାନ୍ଧିଥିବେ ନଥିବେ, କିନ୍ତୁ ଇମ୍ପ୍ରେସ କରିବା ପାଇଁ ତ ବାନ୍ଧି ସାରିଛନ୍ତି। ଏ ଦୁଇ ଜଣ ଜୁଲଫେ ବାଲି ଗର୍ଲସ ମୋ ସହିତ ଅଛନ୍ତି। ତେବେ ନିହାତି ଭାବରେ ଆପଣ ଦେଖିକି ଜାଣିପାରୁଥିବେ ଯେ କିଏ ୱିନର ହେବେ ବୋଲି। ଆପଣମାନେ କ'ଣ କହୁଛନ୍ତି, କିଏ ୱିନର? ହାୟ ହାୟ, ମଧୁ ୱିନର। ଏଇ ରାଉଣ୍ଡର ମଧୁ ହେଇଛନ୍ତି ୱିନର ଆଣ୍ଡ ଅତୁଲ୍ୟ ତାଙ୍କ ସହିତ ଅଛନ୍ତି। ନିଶ୍ଚୟ ମାନେ ଝିଅମାନଙ୍କର ବେଣୀ ପକେଇବାର ଓସ୍ତାଦ ତ ହେଇଗଲେ ଅତୁଲ୍ୟ ଏବଂ ଅତୁଲ୍ୟ ଏଇଆ ଦେଖେଇଦେଲେ କି ସେ ଆଗରୁ ଝିଅମାନଙ୍କର ବହୁତ ସାରା ବେଣୀ ବାନ୍ଧିଛନ୍ତି। କେତେ ଝିଅଙ୍କର ବେଣୀ ବାନ୍ଧିଛନ୍ତି ସେଟା ଅତୁଲ୍ୟ ହିଁ କହିପାରିବେ, ବଟ୍ ଆମେ ସେଟା ପଚାରିବା ପାଇଁ ଯାଉନୁ, କାରଣ ଏବେ ତାଙ୍କ ମା ଟିଭିରେ ଦେଖୁଛନ୍ତି ବୋଲି ଅତୁଲ୍ୟ ଲାଜ ବି କରୁଛନ୍ତି। ତେବେ ବେଣୀ ପଡ଼ିଗଲା, ୟା ପରେ ଆପଣ ସବୁବେଳେ ବେଣୀ ବାନ୍ଧିବେ ନା ନାହିଁ?
ମୁଁ ବେଶୀ ବେଣୀ ବାନ୍ଧେନି, ମୁଁ ପ୍ରାୟ ଖୋଲା ରଖେ ଚୁଟି।
ଓକେ, ଖୋଲା ରଖନ୍ତି ଚୁଟି।
ଆଜ୍ଞା।
ଏବେ ଆଗକୁ ବେଣୀ ବାନ୍ଧିବେ ନା ବାନ୍ଧିବେନି?
ନାଇଁ, ବହୁତ ରେୟାର ବାନ୍ଧେ।
ଓକେ, ଏବେ ଲୁଜର ହେଇଗଲେ ଆପଣ, ଯିଏକି ସୁମିତ ଆପଣଙ୍କୁ ଜିତେଇ ପାରିଲେ ନାହିଁ। ଆପଣ ୟା ପରେ ସୁମିତର କ'ଣ ଧୋଇବେ?
I am not loser, he is a loser because ସିଏ ପକେଇ ପାରିଲାନି।
ହଁ, ମାନେ ତାଙ୍କ ପାଇଁ ଆପଣ ବି ହାରିଗଲେ ନା?
ୟା।
ଅତୁଲ୍ୟ, ଆଗରୁ କେତେ ଜଣଙ୍କର ବେଣୀ ପକେଇଥିଲ?
ଏଇଟା ଫାଷ୍ଟ, ସେକେଣ୍ଡ ଟାଇମ୍। ମୋ ମାଙ୍କର ବାନ୍ଧିଥିଲି, ତାପରେ ଏଇଟା।
ନା, ମିଛ କଥା, ମା ଦେଖୁଛନ୍ତି ବୋଲି କହୁଛ।
ନା, ମାଙ୍କର ବାନ୍ଧିଥିଲି, ମା ଭଉଣୀ ଦି ଜଣ।
ଓକେ, ମାନେ ସେକେଣ୍ଡ ଟାଇମରେ ମା, ତାପରେ ଭଉଣୀ ଆସିଗଲେ, ମାନେ ତାହେଲେ ଥାର୍ଡ ଟାଇମ୍ ହେଇଗଲା, ମାନେ ତାଙ୍କ କହିବା ଅନୁସାରେ। ଏଇଥିରୁ ଭାବି ଦିଅନ୍ତୁ ସେ କେତେ ମିଛ କହୁଛନ୍ତି। ଓକେ, ସୋ ଆପଣଙ୍କୁ ମିନାଜୀ ମୁଖବାସ ଏବଂ ତରଙ୍ଗ ମ୍ୟୁଜିକ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ ମିଳୁଛି। ମୁଁ ଅନୁରୋଧ କରିବି ଜେଏମସି ଡିପାର୍ଟମେଣ୍ଟର ଏଚଓଡି ନଳିନୀ ପାତ୍ର ସାର୍ଙ୍କୁ ଅନୁରୋଧ କରିବି ମୋ ସହିତ ଆସନ୍ତୁ ଏବଂ ମୋ ସହିତ ଏବଂ ରାଜଲକ୍ଷ୍ମୀ ମ୍ୟାଡାମଙ୍କୁ ମଧ୍ୟ ଅନୁରୋଧ କରିବି ମୋ ସହିତ ପ୍ଲିଜ ଆସନ୍ତୁ, ଜଏନ୍ କରନ୍ତୁ ଏବଂ ଏ ଗିଫ୍ଟଟି ମୋ ସହିତ ଆପଣଙ୍କ ପିଲାମାନଙ୍କୁ ଆପଣ ଦିଅନ୍ତୁ। ସୋ ଏ ପିଲାମାନେ ନେଉଛନ୍ତି ଗିଫ୍ଟ ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ। ସୋ ଅତୁଲ୍ୟ ଏବଂ ମଧୁ, ମୋ ସହିତ ଟିକେ କହିଦିଅନ୍ତୁ, ମୋର ଅଛି ଦମ।
ମୋର ଅଛି ଦମ।
ଏକ୍ଜାକ୍ଟଲି, ଦମ ଦେଖିବା ପାଇଁ ମୁଁ ଅଛି ବିଜେବି କଲେଜରେ ଏବଂ ବିଜେବି କଲେଜରେ ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଖେଳିବା ପାଇଁ ଯାଉଛି। ଇଣ୍ଟରେଷ୍ଟିଂ ଗେମ୍ଟି କ'ଣ?
ବହୁତ ଇଣ୍ଟରେଷ୍ଟିଂ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଝିଅମାନେ ପୁରା ଏକଦମ ସେ ଚକା ପିଢା ପକେଇକି ବସି ଯାଇଛନ୍ତି। ଏଇ ତ କିଛି ଦିନ ତଳେ ଯାଇଛି କାର୍ତ୍ତିକ ମାସ, ଆଉ ମାର୍ଗଶିର ମାସ ମଧ୍ୟ ଚାଲିଛି। ତେବେ ଏଇ ଯୋଉ ମାର୍ଗଶିର ମାସରେ ଝିଅମାନଙ୍କର ଗୋଟେ କାମ ଥାଏ, ମାଙ୍କୁ ସାହାଯ୍ୟ କରନ୍ତି ଚିତା ପକେଇବାରେ, ଝୋଟି ପକେଇବେ, କାରଣ ମା ଲକ୍ଷ୍ମୀ ଘରକୁ ପ୍ରବେଶ କରିବେ। କାର୍ତ୍ତିକ ମାସରେ ମଧ୍ୟ ଚଉରା ଆଗରେ ସେମାନେ ଜଗନ୍ନାଥ ଆଙ୍କନ୍ତି ମୁରୁଜ ସାହାଯ୍ୟରେ। ଏକ୍ଜାକ୍ଟଲି ଏଇ ଝିଅମାନଙ୍କ ପାଖରେ ଆମେ ଦେଖିବା ସେମାନେ କେତେ ବଢିଆ ଭାବେ ଝୋଟି ପକେଇ ପାରୁଛନ୍ତି, ଆମ ଓଡ଼ିଶାର କଲଚରକୁ କେତେ ବଢିଆ ଭାବେ ଭଲ ପାଇଛନ୍ତି, ନା ଖାଲି କଲେଜକୁ ଆସି ଆଉ କାହାକୁ ଚିତା କାଟିବାରେ ବ୍ୟସ୍ତ ରହୁଛନ୍ତି। ସୋ ଚିତା କାଟୁଛନ୍ତି ନା ଚିତା ଲଗେଇ ପାରୁଛନ୍ତି, ସେଇ ଗେମ୍ ବର୍ତ୍ତମାନ ଖେଳିବା ଆମେ। ସୋ ଚାଲନ୍ତୁ ବର୍ତ୍ତମାନ ଦେଖିବା ତାଙ୍କ ପାଖରେ କାହାର କେତେ ଦମ ରହିଛି। ନା ଆଜି ହୋଲି ନା ଦିୱାଲି, ଫିର ବି ଝିଅମାନେ ପ୍ରସ୍ତୁତ ହେଇଯାଇଛନ୍ତି କରିବା ପାଇଁ ରଙ୍ଗୋଲି। ସୋ ଏ ଯୋଉ ରଙ୍ଗର ଖେଳ ଏଇଠି ଚାଲିବ, ଏ ମଇଦାନରେ ଚାଲିବ ଏବଂ ଝିଅମାନେ ସବୁ ମ୍ୟାଡାମ ମାନେ ଆପଣମାନେ ରେଡି? ଆରେ ଦମ ଦେଖାଅ ୟାର, ରେଡି? ୟେସ୍। ଏଇ ତ ଟିକେ ଟିକେ ଦମ ରହିଛି, ଝିଅମାନେ ଟିକେ କମ ଖୁଅନ୍ତି ତ। ସୋ ଆପଣଙ୍କ ପାଇଁ ରୁଲ ଏଇଆ କି ଆପଣଙ୍କର ଟାଇମ ହଉଛି 10 ମିନିଟ। 10 ମିନିଟ ଭିତରେ କିଏ କେତେ ସୁନ୍ଦର ଭାବରେ ଝୋଟି ପକେଇ ପାରିବେ, ଯିଏ ବଢିଆ ସୁନ୍ଦର ଭାବେ ପକେଇ ପାରିବେ ସିଏ ହେବେ ୱିନର ଏବଂ ସିଏ ପାଇବେ ମିନାଜୀ ମୁଖବାସ ଏବଂ କାହାର କେତେ ଦମ ଟିମ୍ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ସୋ ଆପଣଙ୍କ ଦମ ଦେଖିବା ପାଇଁ ଆପଣଙ୍କ ଟାଇମ ଆରମ୍ଭ ହେଉଛି ବର୍ତ୍ତମାନ, ଷ୍ଟାର୍ଟ କରନ୍ତୁ।
ତତେ ଦେଖିଦେଲେ ମରିଗଲି, ତତେ ନ ଦେଖିଲେ ମରିଗଲି, ତତେ ଚାହିଁଦେଲେ ମରିଗଲି, ଗଲି ଗଲିରେ ଗଲି, ତତେ ନ ଚାହିଁଲେ ମରିଗଲି। ସତ କହ କାହା ଘର, ସତ କହ କାହା ଘର ଝିଅ ଲୋ ତୁ? ଚମ୍ପା ଚମେଲି ପରି ହସୁ ଖିଲି ଖିଲି, ଅନାର କଲି ମୋ ଅନାର କଲି। ଚମ୍ପା ଚମେଲି ପରି ହସୁ ଖିଲି ଖିଲି, ଅନାର କଲି ମୋ ଅନାର କଲି।
ତ ଦୋସ୍ତ, ଦେଖୁଛନ୍ତି କେତେ ସୁନ୍ଦର ଭାବେ ଝିଅମାନେ ଝୋଟି ପକେଇ ପାରୁଛନ୍ତି। ନିହାତି ଭାବରେ ସେମାନେ ମାଙ୍କୁ ସାହାଯ୍ୟ କରୁଥିବେ କି ବଡ଼ ଭଉଣୀକୁ ସାହାଯ୍ୟ କରୁଥିବେ କି ନିଜେ ଆଉ କାହା ପାଇଁ ମାଣ ବସଉଥିବେ, ସେଇଟା ତାଙ୍କଠୁ ହିଁ ପଚାରି ଜାଣିବା। କଣ ନା ଆପଣଙ୍କର?
ରୂପଶ୍ରୀ ହୋତା।
ରୂପଶ୍ରୀ ହୋତା। ଆପଣ ଏଇଟା କୋଉ ଫୁଲ ବନଉଛନ୍ତି?
ଝୋଟି ତ ବନଉଛି, ଫୁଲ।
ଏ ଫୁଲର ନାଁ କଣ?
ଫୁଲର ନାଁ କିଛି ନାହିଁ।
ଏଇଟା ରୂପଶ୍ରୀ ଫୁଲ? ରୂପଶ୍ରୀ ଫୁଲ। ତେବେ ରୂପଶ୍ରୀ, ଆପଣ ମାଙ୍କୁ ସାହାଯ୍ୟ କରନ୍ତି?
ହଁ।
ଟିକେ ଗୀତ ଗାଇଲେ।
ଗୀତ ଏଇ ଟେନସନରେ ଗୀତ ମନେ ପଡୁନି।
ଓହୋ, ଟେନସନରେ ଗୀତ ମନେ ପଡୁନି। ଏଟା କି ଫୁଲ?
ଝୋଟି।
ଝୋଟି ଫୁଲ?
ଫୁଲ କିଛି ନଥାଏ, ଝୋଟି ତ ଝୋଟି, ଯେମିତି ମାଇଣ୍ଡ କି ଆସିବ।
ଓକେ, ଆପଣଙ୍କ ମାଇଣ୍ଡରେ ଏଟା କଣ ଆସିଛି? ଆପଣଙ୍କ ନାଁ କଣ?
ମୋ ନାଁ ସ୍ମୃତି ରେଖା।
ସ୍ମୃତି ରେଖା, ଓକେ। ରେଖା ସେଇଥିପାଇଁ ଟାଣୁଛ ନାଇଁ? Okay, very good. ତେବେ ମାଙ୍କୁ ସାହାଯ୍ୟ କରନ୍ତି ଆପଣ? ଟିକେ ମାଣବସା ଗୁରୁବାର ବ୍ରତଟା କହିଲ।
ମନ ନାହିଁ, ମନ ନାହିଁ।
ଓକେ, ଆପଣ କାହା ପାଇଁ ମାଣ ବସଉଛନ୍ତି? ଓହୋ, ମାଙ୍କୁ ସାହାଯ୍ୟ କରନ୍ତି? ହଁ? ଟିକେ ମାଙ୍କୁ ମାଣବସାରେ ସାହାଯ୍ୟ କରୁଥିଲେ? ହଁ, ଟିକେ ମାଣବସା ଗୀତ ବୋଲିଲେ। ଇସ୍, ସାହାଯ୍ୟ କରୁଛନ୍ତି ଅଥଚ ଭୁଲି ଯାଉଛନ୍ତି। କଣ ନା ଆପଣଙ୍କର? ଗୋଟେ ଗୀତ ଗାଇଲ।
तुझसे जुदा अगर हो जाएंगे तो खुद से ही हो जाएंगे जुदा, क्योंकि तुम ही हो, अब तुम ही हो जिंदगी, अब तुम ही हो।
ରଙ୍ଗକୁ ସେୟାର କରୁଛନ୍ତି, ଆଗକୁ ଆଉ କିଛି ସେୟାର ନ କରନ୍ତୁ। କଣ ନା ଆପଣଙ୍କର?
My name is Bolita Singh.
Okay, ଶିବଲିଟା ସିଂ। ତେବେ ଆପଣ ଏଇଟା କଣ ବନଉଛନ୍ତି? ରଙ୍ଗୋଲି। କେତେ କରନ୍ତି ଆପଣ? ବହୁତ କରନ୍ତି। କେବେ କରନ୍ତି? ଫେଷ୍ଟିଭାଲ୍ସ ଟାଇମ୍ସରେ। କାହାକୁ ସାହାଯ୍ୟ କରନ୍ତି ନା ନିଜେ ଏମିତି?
ନିଜେ କରେ ପ୍ଲସ୍ ସାହାଯ୍ୟ ବି କରେ।
କାହାକୁ ସାହାଯ୍ୟ କରନ୍ତି? ଓକେ, ଆପଣ ଏଇଟା କଣ ବନଉଛନ୍ତି? ଲୁଡୁ ଖେଳିବେ? ଲୁଡୁ ଖେଳିବେ? କଣ ନା ଆପଣଙ୍କର?
ଶାଶ୍ୱତୀ। ସେ ବଢିଆ ବଢିଆ ଝୋଟିଟେ ବନଉଛନ୍ତି। ଆପଣଙ୍କ ଆଉ କେତେଟା ରଙ୍ଗ ଏଠି ମିକ୍ସ କରିବେ?
ହଁ, ଯେତିକି ଅଛି ସବୁ କଲର।
ଓକେ, ଆଗରୁ ପକଉଥିଲେ?
ହଁ, ପକେଇଛି।
चुरा लिया है तुमने जो दिल को, नजर नहीं चुराना सनम, बदल के मेरी तुम जिंदगानी, कहीं बदल ना जाना सनम, ले लिया दिल है मेरा दिल है दिल लेकर मुझको ना बहलाना।
କିଏ ଏଇଠି ଚୋରେଇଲେ ମୁଁ ତାକୁ ଖୋଜି ବାହାର କରିବାକୁ ପଡ଼ିବ ଏବଂ ଏଥିପାଇଁ କିଛି ଗୋଟେ କରିବାକୁ ପଡ଼ିବ। ତ ନେକ୍ସଟ ଏବଂ ଆମର ଯୋଉ ଝୋଟି କମ୍ପିଟିସନ ଚାଲିଛି, ସେ ଝୋଟି କମ୍ପିଟିସନର ଲାଷ୍ଟ ପ୍ରତିଯୋଗିନୀ ମୋ ସହିତ ଅଛନ୍ତି। ମୟୂର କରୁଛନ୍ତି ଆପଣ। ମୟୂର, ଆପଣ କ'ଣ ମୟୂର ଚନ୍ଦ୍ରିକା? ମୁନ୍। ଆଚ୍ଛା, ଏ ମୟୂରରେ ବସିକି ମୁନ୍କୁ ଯିବେ ନା କ'ଣ? ଓକେ, ଭାବୁଛନ୍ତି। ସୋ ମୁନ୍, ଆପଣ ଏ ଯୋଉ ମୟୂର କରୁଛନ୍ତି, କାହାକୁ ସାହାଯ୍ୟ କରି ଶିଖିଛନ୍ତି ନା କୋଉଠି ଶିଖିଥିଲେ? ଓକେ, ଗୀତ ଗାଇଲେ।
तेरी यादें मुलाकातें।
ଯା ହବନି, ମାନେ ଇଏ ବହୁତ ପିଟୁଥିବେ ତାଙ୍କ ସାନ ଭାଇକୁ, ଏଇଠୁ ଜଣା ପଡିଯାଉଛି। ଓକେ, ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ଆମେ ମାନେ କାମ ଦେଖୁଛନ୍ତି ଏବଂ ସମସ୍ତେ ତାଙ୍କର ଦମ ଦେଖେଇବା ପାଇଁ ବ୍ୟସ୍ତ ଅଛନ୍ତି। କିଛି ସମୟ ତଳେ ଆମେ ଦେଖୁଥିଲେ ଖାଲି ଫୁଲ, ଏବେ ଫୁଲ ତଳେ ତଳେ ବର୍ତ୍ତମାନ ଗଛ ବାହାରିଲାଣି। ଯିଏକି କହିଥିଲେ ସେ କେଉଁ ଫୁଲ ବନଉଛନ୍ତି ଜାଣିନାହାନ୍ତି, ଏବେ କେଉଁ ପତ୍ର ବି ବନଉଛନ୍ତି ସେ ଜାଣିନାହାନ୍ତି। ତାଙ୍କ ମନର ଭାବନାକୁ ବର୍ତ୍ତମାନ ମୁରୁଜ ମାଧ୍ୟମରେ ଆଙ୍କି ଚାଲିଛନ୍ତି ଏଇ କଲେଜର ମଞ୍ଚରେ। ନିହାତି ଭାବରେ ଖୁବ ସୁନ୍ଦର ହେଉଛି। ଇଏ ତ ମତେ ଲାଗୁଛି ଆସନ ବନଉଛନ୍ତି। ଆସନ ଭିତରେ ମୁଁ ଏମିତି ଡିଜାଇନ୍ସ ଦେଖିଛି ଏବଂ ବହୁତ ଭଲ ଭାବେ ବନଉଛନ୍ତି। ଅଲରେଡି ଚକ୍ ନ ୟୁଜ୍ କରିବା ପାଇଁ କହିଥିଲୁ, ସେ ଚକ୍ ଟିକେ ୟୁଜ୍ କଲେ ଏବଂ ପଛପଟକୁ ଫୋପାଡ଼ି ଦେଲେ, ଯେମିତି ଭାବିଲେ କେହି ଦେଖିପାରୁନାହାନ୍ତି ବୋଲି। ବଟ୍ ନଜର ତ ସମସ୍ତଙ୍କର ଅଛି। ଏବଂ ସବୁଠାରୁ ଫାଷ୍ଟେଷ୍ଟ ଭାବରେ କରୁଥିଲେ, କିନ୍ତୁ ଏବେ ଟିକେ ସ୍ଲୋ ପଡ଼ିଯାଇଛନ୍ତି। ଏବଂ ତାଙ୍କ ରଙ୍ଗୋଲି ମଧ୍ୟ ବହୁତ ବଢ଼ିଆ ହେଇଛି। ପ୍ରତ୍ୟେକଟି କଲର ୟୁଜ୍ କରୁଛନ୍ତି। ବ୍ଲୁ ଅଛି, ୟେଲୋ ଅଛି, ରେଡ୍ ଅଛି, ବାଇଗଣୀ ଅଛି। କିଏ ହବ ୱିନର, କାହାର କେତେ ଅଛି ଦମ, ବାସ୍ ଏଇ ଅଳ୍ପ ସମୟ ଭିତରେ ଜଣା ପଡ଼ିଯିବ। ପ୍ରାୟ ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ। ବିଷ୍ଣୁପ୍ରିୟା ମଧ୍ୟ ବ୍ୟସ୍ତ, ଗୋଟେ ଜାଗାରେ ଚକାପିଢ଼ା ପକେଇ ଦେଇ ଏକଦମ ସେ ତାଙ୍କ ଫୁଲକୁ ଭରିବାରେ ବ୍ୟସ୍ତ ଅଛନ୍ତି। ଗେମ୍ ବର୍ତ୍ତମାନ ଶେଷ ସୋପାନରେ ଏବଂ ନିହାତି ଭାବରେ ସମସ୍ତେ ତାଙ୍କର ଝୋଟିକୁ କମ୍ପ୍ଲିଟ କରି କରି ସାରିଲେଣି। Time up, time up, time up, time up, time up. So time up, ଆଉ ପକେଇ ପାରିବେ ନାହିଁ। ଏବଂ ଆପଣମାନେ ଦେଖୁଛନ୍ତି ମୋ ପଛପଟେ ବହୁତ ସୁନ୍ଦର ଭାବେ ଝୋଟି ହେଇଛି। ମତେ ତ ଯେତେ ଦୂର ଲାଗୁଛି ମୁଁ ସମସ୍ତଙ୍କୁ ୱିନର କରିଦିଅନ୍ତି ଏବଂ ସମସ୍ତଙ୍କୁ ମିନାଜୀ ମୁଖବାସ ତରଫରୁ ଗୋଟେ ଗୋଟେ ଗିଫ୍ଟ ନିହାତି ଭାବରେ ଦିଅନ୍ତି, କାରଣ ଝିଅମାନେ ପକେଇଛନ୍ତି ନା, ଝିଅମାନେ ହେଉଛନ୍ତି ଏ ଦୁନିଆର ସବୁଠାରୁ ସୁନ୍ଦର ସୃଷ୍ଟି। ତେବେ କିଏ ନମ୍ବର ୱାନ୍, କିଏ the best କରିଛନ୍ତି, କିଏ ତାଙ୍କ ଦମ ଦମଦାର ଭାବେ ଦେଖେଇ ପାରିଛନ୍ତି ଏବଂ ସେ ଦମକୁ ଖୋଜିବା ପାଇଁ ମୁଁ ବର୍ତ୍ତମାନ ମୁଁ ନିମନ୍ତ୍ରଣ କରିବି। ଦୁଇ ଜଣ ମ୍ୟାଡାମ ଅଛନ୍ତି। ମ୍ୟାଡାମ ପ୍ଲିଜ ଏବଂ ମ୍ୟାଡାମ ପ୍ଲିଜ, ଆପଣମାନେ ଆସନ୍ତୁ ମୋ ସହିତ।
अब तो है तुमसे हर खुशी अपनी, अब तो है तुमसे हर खुशी अपनी, तुम पे मरना है जिंदगी अपनी हो, अब तो है तुमसे हर खुशी अपनी।
क्या बात है! ଦେଖନ୍ତୁ, ପିଲାମାନଙ୍କ ସହିତ ଟିଚର୍ସ ଯଦି ପିଲା ନ ହେବେ ଏବଂ ପିଲାଙ୍କ ସହିତ ଯଦି ମୁଡ୍ ନ ବନେଇବେ, ନା ପିଲାଙ୍କର ପାଠ ପଢିବାରେ ମନ ଲାଗିବ ନା ଟିଚରଙ୍କୁ ପାଠ ପଢେଇବାରେ ମନ ଲାଗିବ। ଏକ୍ଜାକ୍ଟଲି ମୀରା ମ୍ୟାଡାମ ସେଇଆ କରିକି ଦେଖେଇଛନ୍ତି ଏବଂ ସେ ତାଙ୍କ ଦମ ଦେଖେଇ ପାରିଛନ୍ତି। ମ୍ୟାଡାମ ଆଉ ଜଣେ ଅଛନ୍ତି। ମ୍ୟାଡାମ, ଆପଣ ତରଙ୍ଗ ମ୍ୟୁଜିକ ଦେଖନ୍ତି?
ହଁ, ଦେଖେ।
ଗୀତ ଗାଇବା ପାଇଁ କହିଲେ।
ଆଜ୍ଞା?
ଗୋଟେ ଗୀତ ଗାଇଦେଲେ।
ଗୀତ ସହିତ ମୋର ଏତେ ମାନେ ଗାଇବାର ନାହିଁ। I used to dance in my times, so ଏଇଠି ତ ପସିବଲ୍ ନାହିଁ ଫିଲହାଲ ଡ୍ୟାନ୍ସ ପାଇଁ ତ।
ମ୍ୟାଡାମ ତାଙ୍କ କଲେଜ ଟାଇମରେ ବଢିଆ ଡ୍ୟାନ୍ସ କରୁଥିଲେ ଏବଂ ମ୍ୟାଡାମକୁ ଆଜି ତାଙ୍କ କଲେଜ ଲାଇଫ ମନେ ପଡିଯାଉଥିବ ନିହାତି ଭାବରେ।
ନିହାତି, because I was a student of RD Women's, so we people have lots of things in our times as well.
Okay madam, ବହୁତ ସୁନ୍ଦର ଭାବେ ଝୋଟି ପକେଇଛନ୍ତି ଆପଣଙ୍କ ପିଲାମାନେ ଏବଂ ଆପଣଙ୍କୁ ବର୍ତ୍ତମାନ ଦି ଜଣ ଜାଗାକୁ ଯିବାକୁ ପଡିବ, ସବୁଗୁଡା ଦେଖିବାକୁ ପଡିବ ଏବଂ କୋଉଟା ଆପଣଙ୍କୁ ଭଲ ଲାଗୁଛି ଆପଣ କେବଳ ଚଏସ୍ କରନ୍ତୁ।
ଦେଖୁଛନ୍ତି ବର୍ତ୍ତମାନ ଦୁଇ ଜଣ ମ୍ୟାଡାମ, ଦୁଇ ଜଣ ଜଜ୍ ପିଲାମାନଙ୍କର ଦମ ଦେଖୁଛନ୍ତି, ଯେଉଁମାନେ କି ବହୁତ ସୁନ୍ଦର ଭାବେ ଝୋଟି ପକେଇଛନ୍ତି ଏବଂ ଯୋଉ ଝୋଟି ଗୁଡ଼ିକ ପଡ଼ିଛି ଏଠି ବହୁତ ସୁନ୍ଦର ଭାବେ ସମସ୍ତେ ପକେଇଛନ୍ତି। କିଏ ହବ ୱିନର, ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ୱିନର ହେବା ପାଇଁ। ୱିନର ତ ହେବା ପାଇଁ ସମସ୍ତେ ଚାହାନ୍ତି, କାରଣ ସମସ୍ତେ ପାଇବେ କାହାର କେତେ ଦମ ମିନାଜୀ ମୁଖବାସ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ୟେସ୍, ମ୍ୟାଡାମ ମାନେ ତ ଡିସାଇଡ୍ କରିଦେଇଛନ୍ତି ୱିନର କିଏ ଅଛନ୍ତି ବୋଲି, କିନ୍ତୁ ସେଟା ଜାଣିବା ପୂର୍ବରୁ ମୁଁ ଚାହିଁବି ବିଜେବି କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ନୱାଜ ହୁସେନ ସାର୍ଙ୍କୁ ଡାକିବା ପାଇଁ, ଯିଏକି ୱିନରଙ୍କର ନାଁ ଘୋଷଣା କରିବେ ଏବଂ ୱିନରକୁ ପୁରସ୍କାର ମଧ୍ୟ ଦେବେ। ଟିକେ କରତାଳି ଦିଅନ୍ତୁ ଜୋରଦାର। Yes, hello sir. Sir, ଆପଣ ତରଙ୍ଗ ମ୍ୟୁଜିକ୍ ଦେଖନ୍ତି?
I don't have time to see.
Okay sir, ଆପଣ ଯେତେବେଳେ ଚାଇଲ୍ଡହୁଡରେ ଥିଲେ, ଆପଣ ଯେତେବେଳେ କଲେଜ ଟାଇମରେ ଥିଲେ, ସେତେବେଳେ ଆପଣ ମସ୍ତି କରୁଥିଲେ?
ନ୍ୟାଚୁରାଲି।
ନ୍ୟାଚୁରାଲି। କେବେ ମସ୍ତି କରି କେବେ ଗୀତ ଗାଇଛନ୍ତି?
ହଁ, କେବେ କେମିତି।
ନାଇଁ, ନିଶ୍ଚିତ ଭାବରେ ଆମେ ଜାଣିଛୁ BJB College is the best college Bhubaneswar ଭିତରରୁ ଏବଂ ବିଜେବି କଲେଜର ପିଲାମାନେ ମଧ୍ୟ ବହୁତ ଭଲ ଏବଂ ଏଠିକାର ସ୍ପୋର୍ଟସରେ ମଧ୍ୟ ବହୁତ ଭଲ ପିଲାମାନେ ନାଁ କରନ୍ତି। ସେଥିପାଇଁ ଆମେ ଦମ୍ ଦେଖିବା ପାଇଁ ଏଠିକି ଆସିଲୁ। ସୋ ଯେଉଁମାନେ ୱିନର ହେଇଛନ୍ତି, ଯିଏ ବି ୱିନର ହେଇଛନ୍ତି, ତାଙ୍କ ନାଁ ଘୋଷଣା କରିବା ପୂର୍ବରୁ ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ କ'ଣ ୱିସେସ୍ ଦେବେ?
My best wishes for great success in both academic matters and all other extracurricular activities.
Show ସାର୍ଙ୍କ ପାଇଁ ତାଳି ହେଇଗଲା ଏବଂ ମ୍ୟାଡାମ, ୱିନରଙ୍କର ନାଁ ଘୋଷଣା କରିବାର ଟାଇମ୍। ସୋ ଯେତେ ପାର୍ଟିସିପେଣ୍ଟ ମାନେ ଥିଲେ, ଯେତେ ଦମ୍ ଦେଖିବା ପାଇଁ ଥିଲେ, ସେମାନଙ୍କୁ ଅନୁରୋଧ କରିବି ସେମାନେ ଛିଡ଼ା ହେଇଯାଆନ୍ତୁ। ୟେସ୍, ସୋ ମୀରା ମ୍ୟାଡାମ କହିବା ପାଇଁ ଯାଉଛନ୍ତି କିଏ ୱିନର। ୱିନର କିଏ?
ୱିନର କହିବାଟା ବହୁତ କଷ୍ଟ। ସମସ୍ତେ ଏତେ ସୁନ୍ଦର କରିଛନ୍ତି, ଏତେ ପରିଶ୍ରମ କରିକି କରିଛନ୍ତି, ସମସ୍ତଙ୍କର ଭଲ ହେଇଛି, ସମସ୍ତଙ୍କର ବହୁତ ଭଲ ହେଇଛି। ଆଉ ସେ ଭିତରୁ ବାଛିବାଟା ଟିକେ କଷ୍ଟ। ହଁ, କେହି ପିଲା ମନ ଦୁଃଖ କରିବନି, ସମସ୍ତଙ୍କର ଭଲ ହେଇଛି।
ସୋ ୱିନର ଘୋଷଣା କରିଛନ୍ତି ମୁନ୍କୁ। ମୁନ୍ ଯିଏକି ବହୁତ ସୁନ୍ଦର ମୟୂର କରିଥିଲେ ଏବଂ ମୁନ୍କୁ ଅନୁରୋଧ କରିବି ପ୍ଲିଜ ଆସନ୍ତୁ ଏବଂ ମୁଁ ପ୍ରିନ୍ସିପାଲ ସାର୍ଙ୍କୁ ଅନୁରୋଧ କରିବି ମୁନ୍କୁ ଏ ଗିଫ୍ଟଟି ଦେବା ପାଇଁ।
Congratulations.
Minaji ମୁଖବାସ ଏବଂ କାହାର କେତେ ଦମ ତରଫରୁ ମିଳୁଛି ଆଟ୍ରାକ୍ଟିଭ ଗିଫ୍ଟ ମୁନୁକୁ ଏବଂ ମୁନୁ ବହୁତ ସୁନ୍ଦର ଭାବେ ଝୋଟି ପକେଇଲେ। Thank you sir, ଆମ ସହିତ ଯୋଗ ଦେଲେ। ତରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir. So thank you sir, ଆପଣ ବି ଆମକୁ ବହୁତ ସହଯୋଗ କଲେ। Thank you madam, thank you madam, thank you, thank you. And जो ପ୍ରତିଯୋଗୀ ମାନେ ଥିଲେ, ପ୍ରତିଯୋଗିନୀ ମାନେ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ତାଙ୍କ ଦମ ଦେଖେଇ ପାରିଲେ। ହାର ଜିତ ତ ସବୁଠି ଲାଗି ରହିଛି, ଯିଏ ଦମ ଦେଖାଏ ସିଏ ହିଁ ହାରେ और ସିଏ ହିଁ ଜିତେ। ସୋ ଦମ ଦେଖେଇବା ଜାରି ରଖିଥାନ୍ତୁ ଏବଂ ସବୁବେଳେ ଦେଖୁଥାନ୍ତୁ ମିନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମ। ତ ଦୋସ୍ତ, ଏଇଠି ସରିଛି ଆଜିର ଗେମ୍ ଏବଂ ନିଶ୍ଚିତ ଭାବରେ ଆପଣ ସମସ୍ତେ ଟିଭିରେ ଦେଖିକି ବହୁତ ଏନ୍ଜୟ କରିଥିବେ, ବହୁତ ହସିଥିବେ। ତ କେପିକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ବଟ୍ ଆପଣ ଚାହୁଁଥିବେ ଯେ ମତେ ଆପଣଙ୍କ ପାଖକୁ, ଆପଣଙ୍କ ସହରକୁ, ଆପଣଙ୍କ ଗାଁକୁ, ଆପଣଙ୍କ କଲେଜକୁ ଇନଭାଇଟ୍ କରିବା ପାଇଁ, ତାହେଲେ ଦେରି କାହିଁ କରୁଛନ୍ତି ଭାଇ? ଇନଭାଇଟ୍ କରନ୍ତୁ। କେମିତି ଇନଭାଇଟ୍ କରିବେ? ଆମ ଫେସବୁକ୍ ପେଜରେ। ଆମ ଫେସବୁକ୍ ପେଜ ହେଉଛି facebook.com/tarangmusic ଏବଂ ମେଲ୍ ମଧ୍ୟ କରିପାରିବେ। ଆମ ମେଲ୍ ଆଇଡି ହେଉଛି tarangmusic.mail@gmail.com। ତେବେ ଦୋସ୍ତ, ଆଜି ପାଇଁ କେପି ଏଇଠି ବିଦାୟ ନେଉଛି। ପୁଣି ଦେଖା ହବ ଆସନ୍ତା ଏପିସୋଡରେ। ସେତେ ପର୍ଯ୍ୟନ୍ତ bye, tata, take care, love you all.